ଆଜି ଗଞ୍ଜାମ ବିଜୁ ଯୁବ ଜନତା ଦଳ ଓ ଓଡିଶା ମୋ ପରିବାର ତରଫରୁ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଶପଡ଼ା ଗ୍ରାମ ପଞ୍ଚାୟତର କେ ସାମନ୍ତରାପୁରଠାରେ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରାଜ୍ୟରୁ ରକ୍ତାଭାବ ଦୂର କରିବା ପାଇଁ ନବୀନ ସରକାର ଦେଇଥିବା ଆହ୍ୱାନ କ୍ରମେ ଆଜି କେ ସାମନ୍ତରାପୁରଠାରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ଲକ୍ଷ୍ମଣ ଚୌଧୁରୀଙ୍କ ଅଧ୍ୟକ୍ଷତାରେ କୋଭିଡ କଟକଣା ଅନୁଯାୟୀ 153 ୟୁନିଟ୍ ରକ୍ତଦାନ ସଂଗ୍ରହ କରାଯାଇଛି। ଏହି ମହତ୍ କାର୍ଯ୍ୟକୁ ଓଡ଼ିଶା ବିଧାନସଭାର ମଉଡ଼ମଣି ବାଚସ୍ପତି ତଥା ଦିଗପହଣ୍ଡି ମାଟିର ମୁକୁଟ ବିହୀନ ସମ୍ରାଟ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ଜୀବନ ବିନ୍ଦୁର ଗଞ୍ଜାମ ଜିଲ୍ଲା ସଂଯୋଜକ ଶ୍ରୀ ସୁଭାଷ ମହାରଣା, ଦିଗପହଣ୍ଡି ମାଟିର ଯୁବ ନେତା ତଥା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରତିନିଧି ଶ୍ରୀ ଏମ୍ ନିରଞ୍ଜନ ରେଡ୍ଡି, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀ ରାମହରି ମହାରଣା, ଗଞ୍ଜାମ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ପ୍ରଶାନ୍ତ ପଣ୍ଡା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ ଛାତ୍ର ସମ୍ପାଦକ ସୁନୀଲ ଗୌଡ଼, ଯୁବ ଜନତା ଦଳର ମିଡିଆ ସଂଯୋଜକ ଗଣେଶ ସାହୁ, କୁଶପଡ଼ା ସରପଞ୍ଚ ଏସ୍ ଗାନ୍ଧୀ ଦୋରା, ଯୁବନେତା ବାଲାଜୀ ରେଡ୍ଡି, ଯୁବନେତା ସନ୍ତୋଷ ଦୋରା, ନ୍ୟାୟ ସରପଞ୍ଚ ଦେବହରି ଦୋରା ଏବଂ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ବହୁ ବିଜୁ ଯୁବପ୍ରେମୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ବିଜୁ ଯୁବ ଜନତା ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲା। ପ୍ରଶ୍ନ ଏଇଟା ଆମର କର୍ତ୍ତବ୍ୟ, ଦାୟିତ୍ୱ। ନବୀନ ବାବୁ କହୁଛନ୍ତି, ମହାମାରୀ ସମୟରେ କୌଣସି ରକ୍ତ ଭଣ୍ଡାର ରକ୍ତର ଅଭାବ ନ ରହୁ। ଏବେ ରକ୍ତର ଅଭାବ ଦେଖାଦେଇଛି। ତେଣୁ ବିଜୁ ଜନତା ଦଳ ତରଫରୁ ଆମର ମୋ ଓଡ଼ିଶା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରେ ଓଡ଼ିଶା ସାରା ରକ୍ତଦାନ ସହିତ ଗଞ୍ଜାମ ଜିଲ୍ଲା ସେଠି ଆଗୁଆ ଭୂମିକା ନେଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଜି ସର୍ବାଧିକ ବ୍ଲଡ଼ ଦେଇ ସବୁ ନିର୍ବାଚନ ମଣ୍ଡଳୀର ଲୋକେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ସାହାଯ୍ୟ କରିବାରେ ସହଯୋଗ।
ଆଜି ସୁରେନ୍ଦ୍ର ମହାରଣା, ସମାଜସେବୀ ତଥା ଆଇନଜୀବୀ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଯେଉଁ ଆଦେଶ, ଯୁବ ଛାତ୍ର ସମାଜ ଆଗେଇ ଆସନ୍ତୁ, କୌଣସି ରକ୍ତହୀନତାର ନ ରହୁ, 4 କୋଟି 50 ଲକ୍ଷ ଲୋକ ମୋ ପରିବାର ବୋଲି କହିଛନ୍ତି। ଆମେ ସୈନ୍ୟ ହିସାବରେ ନିରଞ୍ଜନ ରେଡ୍ଡି, ସୁଭାଷ ମହାରଣା ତଥା ସୁନୀଲ, ଗଣେଶ ଏମାନଙ୍କର ନେତୃତ୍ୱରେ, ଯୁବ ନେତୃତ୍ୱରେ ଆଜି ଛାତ୍ର ଯୁବ ସମାଜ ଏକାଠି ହେଇକି ସ୍ୱତଃ ଭାବେ ଗୋଟେ ଝିଅ ମଧ୍ୟ ତା ତରଫରୁ ଆସିକି ବ୍ଲଡ଼ ଦେଲା। ଏଇଟା ଗୋଟେ ଐତିହାସିକ। ତେଣୁ ଆମେ ବାଚସ୍ପତି ଧନ୍ୟବାଦ ଦେବୁ। ତାଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଚାଲିଛି ନୀର ରେଡ୍ଡି ତତ୍ତ୍ୱାବଧାନରେ, ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ସମସ୍ତ ଛାତ୍ର ଯୁବକୁ ଧନ୍ୟବାଦ ଦେଉଛୁ ଯେ ସେମାନେ ଏ ମହାମାରୀ ସମୟରେ ଯେଉଁ ଲୋକଙ୍କର ସାହାଯ୍ୟ କଲେ ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ, ସେମାନେ ମଧ୍ୟ ଏ କ୍ଷେତ୍ରରେ ସିପାହୀ। ମୁଁ ଧନ୍ୟବାଦ ଦେଇ ସଞ୍ଜୟ ପାଣିଗ୍ରାହୀ, ଡେନି ଏମାନଙ୍କୁ ସେମାନେ ଉତ୍ସାହ କରିଛନ୍ତି ନୀର ରେଡ୍ଡି। ତେଣୁ ଆଜିର ପ୍ରୋଗ୍ରାମ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଆମେ ସବୁ ଜ୍ଞାପନ କରୁଛୁ। ଏମିତି କାର୍ଯ୍ୟକ୍ରମ ହୋଇଥାଉ, ଆମେ ସୈନିକ ରୂପରେ ଆପଣଙ୍କ ପାଖରେ ସବୁବେଳେ ଚିର କାର୍ଯ୍ୟକୃତ ରହୁ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନସପୁତ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ, ମୋ ରାଜ୍ୟରେ କୌଣସି ରୋଗୀ ବିନା ରକ୍ତରେ ମରିବାକୁ ହେବ ନାହିଁ। ସେଇଦିନଠାରୁ ଶପଥ ନେଲେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନାଁରେ ବହୁ ବ୍ଲଡ଼ ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତାମାନେ ଆଜି ରକ୍ତଦାନ କରୁଛନ୍ତି। ଆଜି ବାଚସ୍ପତିଙ୍କର ନିର୍ବାଚନ ମଣ୍ଡଳୀ, ବାଚସ୍ପତିଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ବାଚସ୍ପତି ଆଜି ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଭାଇସ୍ ଚେୟାରମ୍ୟାନ୍, ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତଙ୍କୁ, ଆମ ଲକ୍ଷ୍ମଣ ଚୌଧୁରୀକୁ ଆରମ୍ଭ କରି ବହୁ ଯୁବନେତା ଅଛନ୍ତି, ତହସିଲଦାର ବି ଆସିଛନ୍ତି ଉତ୍ସାହିତ କରିବା ପାଇଁ ଏବଂ ଅନ୍ୟାନ୍ୟ ଜଗନ୍ନାଥ ସାହୁରୁ ଆରମ୍ଭ କରି ବୀରକେଶରୀ ରାମଲତା ମହାରାଜ ସମସ୍ତେ ଆସିଛନ୍ତି ଆଜି ଉତ୍ସାହିତ କରିବା ପାଇଁ ଏବଂ ବହୁ ମହିଳା କର୍ମୀ ଏବଂ ଯୁବକର୍ମୀମାନେ ଆସିଛନ୍ତି। କୋଭିଡ଼ ସମୟରେ, ଏଇ ଯେଉଁ ମହାମାରୀ ସମୟରେ ରକ୍ତ ଦେବା ମହାପୁଣ୍ୟ, ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ସହାୟ ହେବେ। ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ଲଡ଼ ଦାନ କରିବା ମହତ୍ଵ ଦାନ। ତେଣୁ ଏଇ କାର୍ଯ୍ୟକ୍ରମରେ ଆପଣମାନେ ବି ଯୋଗଦାନ କରିଛନ୍ତି। ଆପଣମାନେ ଯୋଗଦାନ ସବୁଠୁ ଶ୍ରେଷ୍ଠ ଭାବେ, କାହିଁ ଏଇ ଜୀବନ ଦାନ ଦେବାଟା ଯାହା, ଗୋଟେ ବ୍ଲଡ଼ ଦେବା ତାହା। ତେଣୁ ଏଇ କାର୍ଯ୍ୟକ୍ରମ ଆପଣ ସଫଳ ରୂପାୟନ ଦେବା ପାଇଁ ଆପଣମାନେ ଆସିଛନ୍ତି। ଏଇଟା ପ୍ରଚାର ପ୍ରସାର ହେଉ, ଆହୁରି ଯୁବକମାନେ ଉତ୍ସାହିତ ହେଇ ଆସନ୍ତୁ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଭଳି ଚାଲୁ ରହୁ, କୌଣସି ରୋଗୀ ଓଡ଼ିଶାରେ ମରିବାକୁ ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ, ଏ ସ୍ୱପ୍ନ ସାକାର ରହୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଏ ବାର୍ତ୍ତାକୁ ଆପଣମାନେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ଦେବେ। ତେଣୁ ଆଜି ଧନ୍ୟବାଦ ମୁଁ ସମସ୍ତଙ୍କୁ ଦେଉଛି, ନିରଞ୍ଜନ ରେଡ୍ଡି, ଲକ୍ଷ୍ମଣ ଚୌଧୁରୀ ଏବଂ ସମସ୍ତ ନେତୃସ୍ଥାନୀୟ ଯୁବକ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରି ଏବଂ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି।
ନିରଞ୍ଜନ ରେଡ୍ଡି, ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି। ଆମକୁ ଗଞ୍ଜାମ ଜିଲ୍ଲା ଯୁବ ପ୍ରେସିଡେଣ୍ଟ ଆମର ଲକ୍ଷ୍ମଣ ଭାଇନା ଜୀବନ ବିନ୍ଦୁ ଗୋଟେ ପ୍ରୋଗ୍ରାମ ଯୁବର କରିବା ବୋଲି କହିଥିଲେ। ସେଥିପାଇଁ ଆମେ ଦିଗପହଣ୍ଡିରେ କରିବା ପାଇଁ ନିଷ୍ପତ୍ତି ନେଲୁ। ସେଇଟା ଆମର କେ ସାମନ୍ତରାପୁର ଗ୍ରାମରେ ଜାଗାର ସୁବିଧା ଅଛି ବୋଲି ଏଇଠି ଆମେ କରିବୁ ବୋଲି ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଏଇଠି ଜୀବନ ବିନ୍ଦୁ ପ୍ରୋଗ୍ରାମ କରିଲୁ।
ଦିଗପହଣ୍ଡିରୁ ହରି ରେଡ୍ଡିଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।